ଆଧୁନିକ 5G ଯୁଗରେ ବିନା ନେଟୱାର୍କରେ ଗ୍ରାମବାସୀ। ନା ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରୁଛନ୍ତି, ନା ସରକାରୀ ଯୋଜନା ସମ୍ପର୍କରେ ଗ୍ରାମବାସୀ ଜାଣିପାରୁଛନ୍ତି। ପାଖରେ ମୋବାଇଲ ଥିଲେ ବି ଗଛ ଉପରେ ଚଢ଼ି ନେଟୱାର୍କ ସୁବିଧା ପାଇଁ ଚେଷ୍ଟା କରୁଛନ୍ତି ଗ୍ରାମବାସୀ। ଆମେ କହୁଛୁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତର ସାନ ଅମଲିପାଲି ଗାଁର କଥା। ତିନୋଟି ୱାର୍ଡ ବିଶିଷ୍ଟ ଗାଁରେ 1800ରୁ ଅଧିକ ଲୋକ ବସବାସ କରୁଛନ୍ତି। ପନିପରିବା, ଧାନ, ଟସର, ମୁଗ, ବିରି ଚାଷ କରି ଶହ ଶହ ବର୍ଷ ଧରି ଜୀବନ ନିର୍ବାହ କରିଆସୁଛନ୍ତି ଗ୍ରାମବାସୀ। ବର୍ଷ ତମାମ ଗାଁରେ ବନ୍ୟଜନ୍ତୁ ଉପଦ୍ରବ ପାଇଁ ଧାନ ଓ ପନିପରିବା ନଷ୍ଟ ହୋଇଥାଏ। ସ୍ୱାଧୀନତାର 77 ବର୍ଷ ପରେ ବି ଗାଁ ଲୋକଙ୍କୁ ମିଳିନି ସର୍ବନିମ୍ନ ମୌଳିକ ସୁବିଧା ଓ ସୁଯୋଗ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗାଁକୁ ପକ୍କା ସଡ଼କ ନିର୍ମାଣ କରାଯାଇଛି, ହେଲେ ମୋବାଇଲ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ଅଛନ୍ତି। ଇଣ୍ଟରନେଟ୍ ତ ଦୂରେ ଥାଉ, ମୋବାଇଲ ଟାୱାରଟିଏ ମଧ୍ୟ ନାହିଁ। ବହୁବାର ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି।
ଟାୱାର ପ୍ରୋବ୍ଲେମ୍ ଲାଗି ଆମର ଇନୁ 100ଟାନୁ ଅଧିକା ଛୁଆ ଗାଁ ସ୍କୁଲରେ ଯେନ୍ଟା ପଢ଼ୁଛନ୍, ସେମାନଙ୍କର ଯେନ୍ ଅନଲାଇନ୍ ପାଠ୍ୟକ୍ରମ ହେଲା ଦିନୁ କେତେ ଅସୁବିଧାରେ ପଢ଼ୁଛନ୍। ତାପରେ ଆମର ଚାଷ ବାଡ଼ି ମାନେ ବି ଯେନ୍ଟା କରୁଛୁଁ, ସେଟା ବି ଠିକ୍ ହିସାବେ ସୂଚନା ଆଉ ଆମର ଯୋଗାଯୋଗ ନାଇଁ କରିପାରବାର୍ ଲାଗି ଠିକ୍ ହିସାବେ ଆମେ ବିକି ଭାଙ୍ଗି ବି ନାଇଁ ପାରବାର୍। ଆଉ ଟାୱାର ଖୋଜବାର୍ ଲାଗି ଇନୁ ସେନୁ ଟିକେ ଟିକେ ଯେନ୍ ପାଏସି, ହେଥିର୍ ଲାଗି କେନ୍ସି ଗୁଟେ ଜଣକର୍ନୁ କଥାଟେ ହେବାର୍ ଲାଗି ଘଣ୍ଟା ଘଣ୍ଟା ଧରିକି ସେତି ମେହନତ ବି କରବାର୍କେ ପଡୁଛେ।
ଆମର ବଡ଼ା ସମସ୍ୟା ହଉଛେ, ଟାୱାର ଗୁଟେ ନାଇନ। ଛୁଆ ପିଲାମାନେ ଫୋନ୍ ଟିକେ କର୍ମି ବୋଇଲେ କେନ୍ ଛାତ ଉପରକେ ଚଢ଼ା ଲାଗୁଛେ, କେନ୍ ଡୁଙ୍ଗରି ଉପରକେ ଚଢ଼ା ଲାଗୁଛେ, କେନ୍କେ ଯିବାକେ ବାହାର ସାଇଡ଼୍କେ ଯିବାକେ ପଡୁଛେ। ଆଉ ବୁଢ଼ା ବୁଢ଼ୀ ମାନେ ଫୋନ୍ ଟିକେ କଥାବାର୍ତ୍ତା ହେମୁ ବୋଇଲେ କହି ନାଇଁ ପାରବା, କିଛି କରି ନାଇଁ ପାରବା।
ଟାୱାର ନାଇଁ ହେଲେ ଦୁନିଆରେ ଚଲବାଟା ବହୁତ କଡ଼ା ହେଇଗଲାନ। ଆମର ସାନପଲ୍ଲୀ ଗ୍ରାମ ଥି ଦୀର୍ଘ 2007 ନୁ ଟାୱାରର ବିଲକୁଲ କିଛି ନାନ, ନା ଗନ୍ଧି ନାନ। କେତେ ଆଉଛନ୍ ଅଫିସର ପାତି, କହୁଛୁ ମୁଇଁ, କିଏ ନା ଶୁଣବାର୍ ଆମର ଟାୱାର କର ବୋଲି। କେନ୍ ଛୁଆ ପିଲା ପଢ଼ାର୍ ଲାଗି କେନ୍ ଜଙ୍ଗଲକେ ଚଢ଼ୁଛନ୍, କେନ୍ ଗଛ ଉପରକେ ଚଢ଼ୁଛନ୍, କେନ୍ ଟାୱାର ଆମର କେନ୍ ଲାଇନ୍ ଖମାକେ ଚଢ଼ୁଛନ୍, ଯେନ୍ଟାକି ହିଟି ପଡ଼ିକି ଅସୁବିଧା ମାନେ ବି ହଉଛେ ସେ ଟାୱାର ଲାଗି।
ମୋବାଇଲରେ ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରୁନାହାନ୍ତି। କୌଣସି ସରକାରୀ ଯୋଜନା ଆସିଲେ ସେ ସମ୍ପର୍କରେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ସେପଟେ ଗ୍ରାମବାସୀଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯିବା ସହିତ ଖୁବ୍ ଶୀଘ୍ର ଗାଁରେ ମୋବାଇଲ ଟାୱାର ସ୍ଥାପନ ପାଇଁ ପଦକ୍ଷେପ ନିଆଯିବ ବୋଲି ଭଟଲି ବିଧାୟକ ସୁଶାନ୍ତ ସିଂ ଏବଂ ବିଡିଓ ଧୀରେନ୍ଦ୍ର ସେଠୀ କହିଛନ୍ତି।
ଜଙ୍ଗଲ ଭିତରେ ଛତିଶଗଡ଼, ଚାରିପଟେ ଛତିଶଗଡ଼ ଅଛି, ମଝିରେ ସେ ଗାଁ ଅଛି। ସେଥିପାଇଁ ଆମ ଓଡ଼ିଶା ଟାୱାର ପହଞ୍ଚି ପାରୁନି। ଅଧିକା ମାନେ ଇଏ ହେଇକରି ଯେମିତି ଟାୱାର ପହଞ୍ଚି ପାରିବ, ଆମେ ଅତି ଶୀଘ୍ର ତାର ବ୍ୟବସ୍ଥା କରିବୁ।
ପୁର ପଞ୍ଚାୟତର ସାନଅମଲିପାଲି ଆମର ବର୍ଡ଼ର ଭିଲେଜ ଏବଂ ସେଠି ଆମର ଟାୱାର ଅସୁବିଧା ହେଉଛି। ସେଇ ଲୋକମାନେ ମଧ୍ୟ ଲିଖିତ ଆକାରରେ ଦେଇଥିଲେ। ମୁଁ ତାଙ୍କୁ ଜିଲ୍ଲାପାଳଙ୍କୁ ଜଣାଉଛି ଏବଂ ଏ ବିଷୟରେ ଆମେ ଆଶା କରୁଛୁ ବହୁତ ଶୀଘ୍ର ତାଙ୍କର ଯେଉଁ ଟାୱାର ବ୍ୟବସ୍ଥା ଶୀଘ୍ର ହେଇଯିବ। ଆଉ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସରକାରଙ୍କୁ ସେ ବିଷୟରେ ଜଣାଇଛନ୍ତି।
ଗ୍ରାମବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ସାନ ଅମଲିପାଲି ଗାଁରେ ଏକ ମୋବାଇଲ ଟାୱାର ସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।